ହାଇ ସାଙ୍ଗମାନେ, ହାଇଦ୍ରାବାଦରେ ଗୋଟେ ଏମିତି ପ୍ରୋବ୍ଲେମ୍ ପଡ଼ିଲା ଯାହାକି 2 ଦିନ ତଳେ ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଇଛି, ଯାହାକି ପେଟ୍ରୋଲ ପମ୍ପ ନେଇକି ଡ୍ରାଇଭର ସାଙ୍ଗମାନେ କ'ଣ କରୁଛନ୍ତି ନା ଷ୍ଟ୍ରାଇକ୍ କରୁଛନ୍ତି। ସେଥିପାଇଁ ପେଟ୍ରୋଲ ପମ୍ପରେ ବହୁତ ପ୍ରୋବ୍ଲେମ୍ ହେଇଛି। ସେ ପେଟ୍ରୋଲ ପମ୍ପ ବହୁତ ବହୁତ କିଛି ଖୋଲା ରହୁଛି କି ବହୁତ କିଛି ବନ୍ଦ ରହୁଛି, କାହିଁକିନା ଏମିତି ପରିସ୍ଥିତି ପଡ଼ିଛି ଯାହାକି ପେଟ୍ରୋଲ ପାଇଁ ଲୋକ ହାହାକାର ହେଉଛନ୍ତି। ଆଉ ଗୋଟେ ଭିଡ଼ିଓ ମୋ ହାତରେ ଲାଗିଛି, ମୁଁ ଦେଖିଲି ଭିଡ଼ିଓଟା, ମାନେ ଲୋକ ଲାଇନ୍ରେ ଛିଡ଼ା ହେଲା ପରେ ବି ପେଟ୍ରୋଲ ନ ମିଳିବାରୁ ଘୋଡ଼ା ନେଇ ଜୋମାଟୋ ରାଇଡ଼୍ ମାରୁଛନ୍ତି। ଦେଖିନେ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି।
अरे।
पेट्रोल नहीं मिला भाई, 3 घंटे लाइन में ठहरा।
क्या हुआ?
जोमेटो पे निकल गया, पेट्रोल नहीं मिला।
पेट्रोल नहीं मिला। अरे।
पेट्रोल नहीं मिला भाई, 3 घंटे लाइन में ठहरा।
क्या हुआ?
जोमेटो पे निकल गया, पेट्रोल नहीं मिला।
पेट्रोल नहीं मिला। अरे।
पेट्रोल नहीं मिला भाई, 3 घंटे लाइन में ठहरा।
क्या हुआ?
जोमेटो पे निकल गया, पेट्रोल नहीं मिला।
पेट्रोल नहीं मिला।
ପ୍ରୋବ୍ଲେମ୍ ପଡ଼ିଛି ଜୋମାଟୋ ବୟମାନଙ୍କର। ଏମିତିକା ପରିସ୍ଥିତି ପଡ଼ିଛି ହାଇଦ୍ରାବାଦ ପେଟ୍ରୋଲ ପମ୍ପରେ, କାହିଁକିନା ପେଟ୍ରୋଲ ନ ମିଳିଲେ ଲୋକମାନେ ବହୁତ ପ୍ରୋବ୍ଲେମରେ ପଡ଼ିବେ କାହିଁକି।